ମାମା, ତାକୁ ଉଠି ଦିଅ।
କେଇଠି?
ବଥା।
କେଇଠି ବଥା ହେଇଛି?
ତା ଚାରିଆଡ଼େ ଖାଲି ବଥା।
ବଥା ହେଇଛି, ଏଇଠି ବଥା ହେଇଛି।
ବାପା, ଆଜି ତୁମ ମାନସିକ ଦିଆଯିବ, ସେଠି ମାନସିକରେ ମିଠା ବଣ୍ଟାଯିବ, ବୁଝିଲ?
ତୁ ଆଗେ ଖାଇଦବୁ, ଖାଇବୁ ଆଉ ଦେଇକି ଆଉ ଗୋଟେ ପଛରେ ଠାକୁରକୁ ଦବୁ। କେନେ ତୁ ଘର ବୁଢା କାଶିଆ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ମୁଁ ଏବେ ବାହାରି ସାରିଲିନି। ଆମ ପାଖରେ ରାଧାକୃଷ୍ଣ ମନ୍ଦିର ଅଛି, ସେଠିକି ଆମେ ଯିବା। ଆମର ଛୁଆର ମାନସିକ ଥିଲା। ଛୋଟ ଛୁଆର, ତାର ଦେହ ଯେତେବେଳେ ଜନ୍ମ ହେଲା ବହୁତ ହି ଖରାପ ହେଇଯାଇଥିଲା, ବହୁତ ହି ଖରାପ ହେଇଯାଇଥିଲା, ଯାହାକି ତାକୁ କଟକ ନେଇଯିବା ପାଇଁ ପଡ଼ିଥିଲା। ଆଉ ସେ କଟକରେ ସେ 16 ଦିନ ଥିଲା। ଆଉ ସେଇଥିପାଇଁ ମାମା ଶୋଇଥିଲେ, ତାକୁ ରାଧାକୃଷ୍ଣ ପଞ୍ଚୁକରେ କି ରାଧାକୃଷ୍ଣ ମନ୍ଦିରରେ ମିଠା ଦାର ଦିଆଯିବ, ବଣ୍ଟାଯିବ। ସେଇଥିପାଇଁ ଆଜି ପଞ୍ଚୁକ ଫାଷ୍ଟ ତ, ସେଇଥିପାଇଁ ଯିବା, ମିଠା ବାଣ୍ଟିବା ରାଧାକୃଷ୍ଣ ମନ୍ଦିରରେ। ରୁମ୍ ଶ୍ରୀ ବାପା ଏବେ ଶୋଇଛନ୍ତି, ତାଙ୍କୁ ଉଠେଇବା, କପଡ଼ା ଜାମା ପିନ୍ଧିବା, ତାପରେ ନେଇକିନା ଯିବା। ବାପା, ଆଉ ଶୁଅନି, ଚାଲ ଯିବା ମନ୍ଦିର। ତୁମେ ଯିବନି? ତୁମେ ଯିବନି ମନ୍ଦିର? ଯିବନି ମନ୍ଦିର? ଯିବନି ତ?
ଋଷି ବାପାଙ୍କ ନିଦ ଭାଙ୍ଗୁନି।
ବାପରେ, କେତେ ନିଦ! ହଁ, ଦିନ ସାରା ଶୋଇନୁ ରାତି।
ତ ବାପା, ଆସ ଆସ ଆସ। ବାପା, ଦେଖ। ତୁମେ ଧରିଥିଲ ବାପା? ମାମା ନମ ହଉଛନ୍ତି, ମିସେସ୍ ଋଷି ବାପା ନମ କରୁଛନ୍ତି।
ଗୋଟେ ଗୋଟେ ସମସ୍ତଙ୍କୁ ଦେବୁ।
ଗୋଟେ ଗୋଟେ ଦିଅ। ହଁ, ମାମୁନି ତାଙ୍କୁ ଦିଟା ଦେ। ମାମୁନି କି ଗୋଟେ ଦେଲେ, ଦିଟା ଦେଇଛ।
ଏଠି ଏଠି ଆ।
ତୁମେ ଦେଇଦିଅ ନନା। ତୁଳସୀ ଦିଦି ପଳେଇଛି, ତାଙ୍କୁ ଦେଇଦେ ନା, ଆଉ ସମସ୍ତେ ରହିବେ, ତାଙ୍କୁ ଦେଇଦେବା। ମତେ ଦେ। ହାଏ, ଆମମାନଙ୍କ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ।